Arundhati Jewellers presents ଆଜିର ଖବର।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଫୋକସ୍ରେ ନୂଆ ଚେହେରା। ଜଣେ ଆଦିବାସୀଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା। ନିର୍ବାଚନ ମଣ୍ଡଳୀରେ ରହିଛି ଲକ୍ଷେରୁ ଅଧିକ ଏସ୍ଟି ଭୋଟ। ଦିନେ ଦୁଇ ଦିନ ମଧ୍ୟରେ ବିଜେପିର ସଂସଦୀୟ ବୋର୍ଡ ବୈଠକରେ ପ୍ରାର୍ଥୀଙ୍କ ନାଁ ବିଧିବଦ୍ଧ ଘୋଷଣା। ଯେକୌଣସି ମୁହୂର୍ତ୍ତରେ ନୂଆପଡ଼ା ଯୋଦ୍ଧା ଘୋଷଣା କରିପାରେ ବିଜେଡି। ଦିଲ୍ଲୀରୁ ଫେରି ବଡ଼ ବାର୍ତ୍ତା ଦେଲେ ସୁପ୍ରିମୋ। ନବୀନଙ୍କ ସୁପରଭିଜନରେ ଉପନିର୍ବାଚନ ଲଢ଼ିବ ଦଳ। ଖୁବ୍ ଶୀଘ୍ର ନୂଆପଡ଼ା ଷ୍ଟିଅରିଂ କମିଟି ସହିତ କରିବେ ଆଲୋଚନା। ପାକିସ୍ତାନକୁ ଚକମା ଦେଲା ଭାରତର କୂଟନୀତି। ଆଫଗାନ ସହିତ ସମ୍ପର୍କରେ ନୂଆ ଅଧ୍ୟାୟ। ଭାରତ ଗସ୍ତରେ ତାଲିବାନ ବିଦେଶ ମନ୍ତ୍ରୀ ମୁତାକି। ଜୟଶଙ୍କରଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ନିଜ ମାଟିରୁ ଆତଙ୍କବାଦ ରୋକିବାକୁ ପ୍ରତିଶ୍ରୁତି ଦେଲା ଆଫଗାନିସ୍ତାନ। କାବୁଲରେ ପୁଣି ଦୂତାବାସ ଖୋଲିବ ନୂଆଦିଲ୍ଲୀ। ଏବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇବେ ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ଶାନ୍ତିପୂର୍ଣ୍ଣ ଭାବରେ ଗଣତନ୍ତ୍ରର ରକ୍ଷା ଏବଂ ଏକଛତ୍ରବାଦ ଶାସନର ବିରୋଧ ପାଇଁ ହେବେ ସମ୍ମାନିତ। ଆଇରନ୍ ଲେଡି ମାଚାଡୋ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଚଳାଇଛନ୍ତି ସଂଘର୍ଷ। ଏପଟେ ଟ୍ରମ୍ପଙ୍କ ସବୁ ଉଦ୍ୟମ ଫେଲ୍, ପାଇପାରିଲେ ନାହିଁ ନୋବେଲ ପିସ୍ ପ୍ରାଇଜ୍। 4 ଦିନ ପରେ ବି ଗଞ୍ଜାମରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ହାତ ଖାଲି। ସନ୍ଦେହ ଘେରରେ ଦାମୀ କାର୍ ମାଲିକଙ୍କୁ ପଚରାଉଚୁରା। ଏଯାଏଁ 50 ଜଣଙ୍କୁ ଜେରା କରିସାରିଲାଣି ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର 6 ଜଣିଆ ସ୍ପେଶାଲ ଟିମ୍ର ତନାଘନା ତଦନ୍ତ। ଏବଂ 2 ବର୍ଷ ପରେ ଗାଜାକୁ ଫେରିଲା ଶାନ୍ତି। ସିଜ୍ ଫାୟାର ଆରମ୍ଭ, ସୈନ୍ୟ ପ୍ରତ୍ୟାହାର କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଘର ବାହୁଡ଼ା ହେଉଛନ୍ତି ହଜାର ହଜାର ପାଲେଷ୍ଟାଇନୀୟ। ସୋମବାର ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ଟ୍ରମ୍ପଙ୍କୁ ବିଶ୍ୱର ବଡ଼ ଶାନ୍ତି ପ୍ରତିଷ୍ଠାତା କହିଲେ ପଣବନ୍ଦୀଙ୍କ ପରିବାର।